ଆଉ କ'ଣ ଏ ଜୀବନରେ ବଞ୍ଚିବି? ଭଗବାନ, ଉପରୁ ବୋଧେ ମୋର ଡାକରା ଆସିଲାଣି। ବୋହୂ, ଆଲୋ ଏ ବୋହୂ, ଦିଟା ବୋହୂ କେହି ଦେଖା ନାହାନ୍ତି। ବୋହୂ।
सजना है मुझे सजना के लिए। ପୁଣି ଡାକିଲେଣି। ଦିନ ଯାକ ଖାଲି ବୋହୂ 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 ବୋହୂ, ଖାଲି ମତେ ହିଁ ଡାକିବେ। ସବୁ କାମ କରିବାକୁ ମତେ କହିବେ, ଟଙ୍କାଟେ ଦେବେନି। ଡାକୁଥାନ୍ତି ସେମିତି, ମୁଁ ଜମା ଯାଇପାରିବିନି। ଆରେ, ବାପା ଡାକୁଛନ୍ତି କି? ହଁ ତ, ହେଲେ କାହିଁ ଡାକୁଛନ୍ତି ଯେ? ଦେଖି ଆସିବି କି? ମୁଁ କାହିଁ ଯିବି? ତାଙ୍କ ତ ସାନ ବୋହୂ ଗଳାର ମାଳି ହେଇଛି ନା, ସିଏ ଯୋଉ।
ଏ ବୋହୂ, କିଏ ଆସରେ। ଏ ବୁଢ଼ା ମଣିଷଟା କ'ଣ ମରିଗଲେ ଆସିବ ଖାଲି ସମ୍ପତ୍ତି ଖାଇବାକୁ? ଏ ବୋହୂ।
ଆରେ ଆରେ, ବାପା କ'ଣ ଗୋଟେ ସମ୍ପତ୍ତି କଥା କହିଲେ? ସେ କ'ଣ ସମ୍ପତ୍ତି ଗୁପ୍ତଧନ କଥା କହିବେ ନା କ'ଣ? ଯାଏ ଯାଏ, ଆସୁଛି ଆସୁଛି ବାପା। କ'ଣ ହେଲା ବାପା? ଆରେ, କ'ଣ ନାନୀଙ୍କ ପାଟି ଶୁଭିଲାଣି, ବାପାଙ୍କ ପାଟି ବି ଶୁଭୁଛି। ସେମାନେ ଆଉ ସମ୍ପତ୍ତି ଭାଗ ବାଣ୍ଟ କରିଦେଲେନି ତ? ମୁଁ ଯାଏ ଯାଏ, ସେ ଗୁପ୍ତଧନ କଥା ତ ମୋତେ ଜାଣିବାର ଅଛି। ଆସୁଛି ଆସୁଛି ବାପା। କ'ଣ ହେଲା କି ବାପା? ଆରେ ଆରେ, ମୁଁ ଆସୁ ଆସୁ ଇଏ ବି କ'ଣ ପଳେଇ ଆସିଲାଣି। ଆକୁ ତ ମୁଁ ଜମା ସମ୍ପତ୍ତିରେ ଭାଗ ହେବାକୁ ଦେବିନି। ହଁ ବାପା, ବାପା, ମୁଁ ତମ ବଡ଼ ବୋହୂ, ଯାହା ହେଲେ ବି ତମେ ଡାକୁ ଡାକୁ ଆଗ ଆସିଛି। ତମ ମୁଣ୍ଡରେ ଏଇଠି ଅମୃତାଞ୍ଜନ ମୁଁ ଘଷି ସାରିଲିଣି। କହିବି ଯଦି ପାଦରେ ଟିକେ ସୋରିଷ ତେଲ ବି ଘଷିଦେବି। ହେଲେ ବାପା, ତମେ ବ୍ୟସ୍ତ ହୁଅନି, ତମର କିଛି ହେବନି। ଆଉ ମୁଁ ତମ ପୁଅଙ୍କୁ କହିଦେବି ଡେରି କରିକି ଆସିବେ। ତମର ଯାହା ହେବା କଥା ହେଇଯାଇଥିବ। ମେଡ଼ିକାଲ ନେଲା ବେଳକୁ ଖାଲି ନହେଲେ ପୋଷ୍ଟମର୍ଟମଟା କରିଦେବୁ, ଆମେ ପଇସା ଦେବୁ। ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ତମେ ଖାଲି ଆମକୁ କୁହ କ'ଣ ଦରକାର ତମର, ଆଉ କେତେଟା ପେନ୍, କେତେଟା ପେପର ଦରକାର, କେଉଁଠି ପେପର ଫେପର ରଖିଛ କୁହ, ମୁଁ ଆଣିଦେବି। ତମେ ସିଗ୍ନେଚର କରିଦେବ ମୋ ନାଁରେ, ମାନେ ତମ ବଡ଼ ପୁଅଙ୍କ ନାଁରେ। ମୁଁ ହିଁ ତମର ସବୁ କିଛି ନା, ଆଗ ଆସିଲି ନା ନାଇଁ ଡାକୁ ଡାକୁ। ଆ ହା ହା ହା, ଭାରି ଆସିଲ ଧନ ଖାଇଲା ବାଲା। କଲା ବେଳକୁ ମୁଁ କରିବି, ଦିନ ରାତି 24 ଘଣ୍ଟା ବାପାଙ୍କୁ ମୁଁ ଜଗିକି ବସିବି, ରୋଷେଇ କରି ଖୁଏଇଦେବି, ତାଙ୍କ ଗୋଡ଼ ହାତ ଚିପିଦେବି, ଆଉ ନେଲା ବେଳକୁ ଭାରି ସିଆଣିଆ ହେଇକି ଆସିଗଲେ ନବା ପାଇଁ। ବାପା, ମୁଁ ତମର ଜୀବନ ଯାକ କାମ କରିଛି, ତମ ସେବା କରିଛି। ଆଉ ହଁ, ମେନ୍ କଥା କ'ଣ ଜାଣିଛ ନା ନାଇଁ? ସେ ଯେଉଁ ପୋଷ୍ଟମର୍ଟମ ହେଲା କି ଗାଡ଼ି ଖର୍ଚ୍ଚ, ସିଏ ବେଶୀ ପଇସା ଲାଗେନି। ସେ ଦଶକର୍ମ, ହାଣ୍ଡି କର୍ମ, ତମ ପାଇଁ ଶୁଦ୍ଧି ହେବାକୁ ଯେତେ ପଇସା ଖର୍ଚ୍ଚ ହେବ ସବୁ ମୁଁ ଦେବି, ମାନେ ତମ ସାନ ପୁଅ ଦେବେ। ତ ସେଥିପାଇଁ ଭାବିନିଅ କିଏ ଅଧିକ ଖର୍ଚ୍ଚ କରିବ, ସେଇ ଅନୁସାରେ ତମେ ସମ୍ପତ୍ତିଟା ନାଁରେ ଲେଖିବ, ତମ ସାନ ପୁଅଙ୍କ ନାଁରେ ହିଁ ଲେଖିବ। ଆମେ ତମ ପାଇଁ ଗୋଟେ ଭଲ ସମାଧି ବନେଇବୁ, ମାର୍ବଲ ଫାର୍ବଲ ପକେଇକି ବନେଇବୁ। ସେଠି ତମ ନାଁ ବି ପୁରା ଖୋଦେଇକି ଲେଖିଥିବୁ। ହଁ, ବଢ଼ିଆ ମାର୍ବଲ ପକେଇବୁ, ଦାମୀ ମାର୍ବଲ। ଆରେ ଆରେ, ଏମିତି କେମିତି ବାପା? ତମେ ତ ଜାଣିଥିବ ନା ନାଇଁ, ତମର ଦଶକର୍ମ ତ ତମର ବଡ଼ ପୁଅ ହିଁ କରିବେ, କାରଣ ବାପା ମାଆଙ୍କର ତ ବଡ଼ ପୁଅମାନେ ହିଁ କରନ୍ତି ନା। ସାନ ପୁଅକୁ କିଏ ପଚାରେ ମ? ସାନ ପୁଅକୁ ଯୋଉଠି ପଚାରୁନାହାନ୍ତି, ସାନ ବୋହୂକୁ କିଏ ପଚାରିବ? ହଁ ବାପା, ତମେ ବ୍ୟସ୍ତ ହୁଅନି। ବନ୍ଧୁବାନ୍ଧବଙ୍କ ପାଇଁ ମୁଁ ପୁରା ବଢ଼ିଆ ଦାମୀ କଟନ ଲୁଗା କରିବି, ଆଉ ପ୍ୟାଣ୍ଟ ସାର୍ଟ ବି ଦେବି। ଆମ ଲୁଙ୍ଗି ଗାମୁଛା ଦିଆହବନି। ସମସ୍ତେ ଜାଣନ୍ତୁ ତମେ ମଲା ପରେ ଆମେ ତମ ବଡ଼ ପୁଅ ବଡ଼ ବୋହୂ କେତେ କ'ଣ କରୁଛୁ। ସେଇ ଅନୁସାରେ ତମ ଟେକ ରଖିବୁ ଆମେ ତମେ ମରିଗଲା ପରେ ବି। ସେଇଥିପାଇଁ ସମ୍ପତ୍ତିଟା ଆମ ନାଁରେ ଲେଖିଦେବ। ଆରେ ଚୁଇଁ, ଦେଖିଲୁ ମମି ଆଉ ସାନମା ଏମିତି ପାଟିତୁଣ୍ଡ କାହିଁ କରୁଛନ୍ତି ଜେଜେଙ୍କ ପାଖରେ?
ଆରେ ପିଲାମାନେ, ମୋ କଥା ଶୁଣ ଟିକେ ନା, ତମେ ଖାଲି ପାଟି କରୁଥିବ। ମୋର କ'ଣ ଦରକାର ଟିକେ ଆଣିକି ଦିଅ ମତେ।
ଆରେ ହଁ ତ ଦିଦି, ସେ ବୋଧେ ଗୁପ୍ତଧନ କଥା କ'ଣ କଥା ହଉଛନ୍ତି। ଗୁପ୍ତଧନ ମାନେ କ'ଣ? ଆରେ ତୁ ଗୁପ୍ତଧନ ମାନେ କ'ଣ ଜାଣିନୁ? ଗୁପ୍ତଧନ ମାନେ ହେଉଛି ଯୋଉ ଧନକୁ ଲୁଚେଇକି ରଖିଥାନ୍ତି, ଆଉ ସେ ନା ବହୁତ ସାରା ଧନ ଥାଏ। ବଡ଼ ବଡ଼ ଲୋକମାନେ ସବୁ ଗୁପ୍ତଧନ ରଖିଥାନ୍ତି, ଯୋଉଟାକି ବହୁତ ଟଙ୍କା ହୁଏ। ମମି ଆଉ ସାନମା ଟଙ୍କା ପାଇଁ ଜେଜେଙ୍କ ସହିତ ଏମିତି ଝଗଡ଼ା କରୁଛନ୍ତି। ଚାଲୁ ଚାଲୁ ଦେଖିବା। ହଁ ଦିଦି, ଚାଲ। ମମି, ମମି, ତମେ କାହିଁ ପାଟି କରୁଛ? ଦେଖିଲ ଜେଜେ କେତେ ଡରିଗଲେଣି। ହଁ ମମି, ଠିକ କଥା। ତମେ ତ ଦି ଜଣ ଖାଲି କଥା ହଉଛ, ହେଲେ ଜେଜେ କ'ଣ କହୁଛନ୍ତି ତାଙ୍କ କଥା ତ ଶୁଣ। ସମସ୍ତେ ଖାଲି ମରିଯିବେ ମରିଯିବେ ବୋଲି କହୁଛ ଯେ ତାଙ୍କର କ'ଣ ହେଇଛି କି? ସେ ତ କ'ଣ କହୁଛନ୍ତି ଶୁଣ ଆଗ। ଓହୋ, ସିଏ କ'ଣ କହିବେ ମ? ସିଏ କିଛି କହୁନାହାନ୍ତି। ଆରେ ସିଏ କ'ଣ କହିବେ କ'ଣ ମ? ସିଏ ବା କିଛି କହିପାରିବେନି ବୋଲି ଏଠିକି ଡାକିଛନ୍ତି, ପେପର ଦେଲେ ସମ୍ପତ୍ତିରେ ସାଇନ୍ କରିକି ଆମ ନାଁରେ କରିଦେବେ ବୋଲି। ଚୁପ୍ ଚୁପ୍ ଚୁପ୍, ସବୁ ପାଟି ଚୁପ୍ କର। ଏଇଠି ଗୋଟେ ସମ୍ପତ୍ତି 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 ଘଣ୍ଟେ ହେଲାଣି ଖାଲି ରାଉ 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 ହଉଛନ୍ତି। ମୁଁ କ'ଣ ପାଇଁ ଡାକୁଛି ନ ଶୁଣିକି ମୋ ତଣ୍ଟି ଶୁଖି ଯାଉଛି। ମୁଁ ଗିଲାସେ ପାଣି ମାଗିବି ବୋଲି ଦି ବୋହୂଙ୍କୁ ଏଠିକି ଡାକିଲି, ସିଏ ଏଠି ଆସିକି ମୁଁ ମରିଯିବି ବୋଲି ଚିନ୍ତା କରିକି ସମ୍ପତ୍ତି, ମୋତେ ମେଡ଼ିକାଲ ନେବେ, ତାପରେ ଅପରେସନ୍ କରିଦେବେ, ମୋର ଅସ୍ତ୍ରୋପଚାର କରିଦେବେ, ସବୁ କରିଦେବେ, ଛେନା କରିଦେବେ, ଗୁଡ଼ କରିଦେବେ, କେତେ କଥା ଗପିଲେଣି। ବାହାର ଯା, ସବୁ ଗୁପ୍ତ ଧନ ନେବେ, ଗୁପ୍ତ ଧନ। ଯା, ପାଣି ଗିଲାସ ନେଇକି ଆସ, ମୁଁ ପିଇବି। ହଁ, ଆରେ ମାମା ଆଉ ସାନମା, ଯାଅ, ଜେଜେ ପାଣି ମାଗୁଛନ୍ତି। ଗୁପ୍ତଧନ ଗୁପ୍ତଧନ କିଛି ନାହିଁ, ଜେଜେ ଏତେ ଜଲ୍ଦି ମରିବେନି।